କ୍ଷୀର, କଦଳୀ, ନଡ଼ିଆ ଏସବୁ ପଥର ଉପରେ ଢାଳି କି ଲାଭ? ବରଂ ଗରିବ, ଭୋକିଲା ଓ ରୋଗାଗ୍ରସ୍ତ ଲୋକଙ୍କୁ ଖାଇବାକୁ ଦେଲେ ଭଲ। ଏମିତି ଚିନ୍ତା କରିଛି ହେତୁବାଦୀ ସଂଗଠନ। ଖାସ୍ ସେଇଥିପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଉଷୁମ କ୍ଷୀର ଓ ପାଚିଲା କଦଳୀ ବାଣ୍ଟିଛି। ସଂଗଠନର କହିବା କଥା ହେଲା, ମାନବ ସେବା ହିଁ ଈଶ୍ୱର ସେବା। ଭଗବାନଙ୍କୁ ପାଇବା ପାଇଁ ଅଯଥାରେ ଏତେ ପୁଷ୍ଟିକର ଆହାର ନଷ୍ଟ କରି କି ଲାଭ? ବରଂ ଏସବୁ ଭୋକିଲା ପେଟର ଆହାର ହେଉ, ରୋଗୀଙ୍କୁ ବାଣ୍ଟି ଦିଆଯାଉ। ଏଭଳି ଏକ ମହତ କାର୍ଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଜୟ କୁମାର ବେଥୁରା ଅତିଥି ଭାବେ ଯୋଗ ଦେଇଥିଲେ।
ମାନବାଦ ହେତୁବାଦ ସଂଗଠନ ମାଲକାନଗିରି ତରଫରୁ ମୁଖ୍ୟ ଚିକିତ୍ସାଳୟରେ 400 ରୋଗୀଙ୍କୁ କ୍ଷୀର ଓ ଫଳ ବଣ୍ଟନ ଆମେ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦରକାରୀ ଜାଗାରେ ଆମେ ଖାଦ୍ୟକୁ ବ୍ୟବହାର କରିବା, ଅଦରକାରୀ ଜାଗାରେ ଆମେ ଖାଦ୍ୟକୁ ନଷ୍ଟ କରିବା ନାହିଁ। ଏହି ସମାଜରେ ଏହି ମେସେଜ ପାଇଁ ଆଜି ଏ କାର୍ଯ୍ୟକ୍ରମ ଆମେ କରିଛୁ। ଆମ ସହିତ ଅଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଅଜୟ କୁମାର ବୈତରୁ ସାର୍। ସେ ଆମର ଗହଣର ମୁଖ୍ୟ ଅତିଥି ଭାବରେ ଆଜି ଆସିକି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ରୋଗୀମାନେ ଏ ଫଳ ଆଉ କ୍ଷୀର ପାଇ ଆନନ୍ଦିତ ହୋଇ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାମ କରି ଆମ ମାନବାଦ ହେତୁବାଦ ସଂଗଠନ ନିଜକୁ ଧନ୍ୟ ମନେ କରୁଛୁ।
ରୋଗୀମାନେ ଧାଡ଼ି ଧାଡ଼ି ଛିଡ଼ା ହୋଇଛନ୍ତି, ତାଙ୍କୁ ବାଣ୍ଟି ଦିଆଯାଉଛି ଉଷୁମ କ୍ଷୀର, ପାଚିଲା କଦଳୀ। ସମସ୍ତେ ମହା ଆନନ୍ଦରେ ନେଉଛନ୍ତି, ଖୁସି ମଧ୍ୟ ହେଉଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।